ଠାକୁର ପୂଜା କରିବା ଦ୍ୱାରା ଲୋକଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବା ସହ ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ପୂଜା ପ୍ରାର୍ଥନା କରିବାର କେତେକ ବିଧିବିଧାନ ରହିଅଛି, ଯାହା ପାଳନ କରିବା ଦ୍ୱାରା ପୂଜାପାଠର ଯଥାୋଚିତ ଫଳପ୍ରାପ୍ତ ହୋଇଥାଏ ଓ ଆମ ଜୀବନରେ ଏହାର ମଙ୍ଗଳ ପ୍ରଭାବ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ପୂଜାପାଠ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ, ଯାହା ଆପଣଙ୍କର ଜାଣିବା ନିହାତି ଆବଶ୍ୟକ ଅଟେ। ଭଗବାନ ଗଣେଶଙ୍କର ତୁଳସୀ ପତ୍ର ଅପ୍ରିୟ ଅଟେ, ସେଥିପାଇଁ ତାଙ୍କର ପୂଜା କରିବା ସମୟରେ ତୁଳସୀ ପତ୍ର କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ବିନା ସ୍ନାନରେ ତୁଳସୀ ପତ୍ର ତୋଳିଲେ ଦେବତାମାନେ ତାହା ସ୍ୱୀକାର କରନ୍ତି ନାହିଁ, ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହାଛଡ଼ା ମଧ୍ୟାହ୍ନ ପରେ କେବେ ମଧ୍ୟ ତୁଳସୀ ପତ୍ର ଗ୍ରହଣ କରିବା କିମ୍ବା ବ୍ୟବହାର କରିବା ଉଚିତ ନୁହେଁ। ମନେ ରଖନ୍ତୁ, ରବିବାର ଦିନ ଦୁବଘାସ ଛିଣ୍ଡାଇବା ଅମଙ୍ଗଳକାରୀ ହୋଇଥାଏ ଓ କେତକୀ ପୁଷ୍ପ ମହାଦେବଙ୍କ ପୂଜାରେ ଲଗାଇବା ଦ୍ୱାରା ମହାଦେବ ରୁଷ୍ଟ ହୋଇଯାଆନ୍ତି। କାର୍ତ୍ତିକ ମାସରେ କେତକୀ ପୁଷ୍ପ ଦ୍ୱାରା ଭଗବାନ ବିଷ୍ଣୁଙ୍କର ପୂଜା କରିବା ଖୁବ୍ ମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କ ସାମ୍ନାରେ ଜଳୁଥିବା ଦୀପକୁ କେବେ ହେଲେ ଲିଭାଇବା ଉଚିତ ନୁହେଁ, ନଚେତ୍ ଆପଣଙ୍କ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇପାରେ। ସ୍ଥାପିତ ହୋଇଥିବା ମୂର୍ତ୍ତି ଏବଂ ଶାଳଗ୍ରାମଙ୍କର ଆବାହନ ଏବଂ ବିସର୍ଜନ କରାଯାଏ ନାହିଁ। ପଦ୍ମଫୁଲକୁ 5 ରାତି, ବେଲପତ୍ରକୁ 10 ରାତି ଏବଂ ତୁଳସୀ ପତ୍ରକୁ 11 ରାତି ପର୍ଯ୍ୟନ୍ତ ଶୁଦ୍ଧ କରି ପୂଜା କାର୍ଯ୍ୟରେ ଲଗାଯାଇପାରେ। ତମ୍ବା ପାତ୍ରରେ ଚନ୍ଦନ ଘୋରି ରଖିଲେ ଏବଂ ଚର୍ମ ପାତ୍ରରେ ଗଙ୍ଗାଜଳ ରଖିଲେ ତାହା ଅପବିତ୍ର ବୋଲି ମନାଯାଏ। ତରଳି ଯାଇଥିବା ଘିଅ କିମ୍ବା ଅତି ପତଳା ଚନ୍ଦନ ମଧ୍ୟ ଠାକୁରଙ୍କ ପୂଜାରେ ଲଗାଇବା ଅନୁଚିତ ଅଟେ। ମନେ ରଖନ୍ତୁ, ଆସନ, ଶୟନ, ଦାନ, ଭୋଜନ, ବିବାଦ, ବସ୍ତ୍ର ସଂଗ୍ରହ, ବିବାହ ଏବଂ ପୂଜା ବେଳେ ଯଦି ଛିଙ୍କ ଆସିଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। କିନ୍ତୁ ପୂଜା ସମୟରେ ଦୀପ ଲିଭିଯିବା କିମ୍ବା ପୂଜା ଥାଳି ହାତରୁ ଖସିଯିବା ଆପଣଙ୍କ ପାଇଁ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ଯଦି ପୂଜା କରିବା ସମୟରେ ଆପଣଙ୍କ ଆଖିରୁ ଲୁହ ବାହାରି ଆସେ, ତେବେ ଜାଣି ନିଅନ୍ତୁ ଯେ ଭଗବାନ ଆପଣଙ୍କ ପ୍ରାର୍ଥନା ଗ୍ରହଣ କରିସାରିଛନ୍ତି। ସକାଳୁ ଉଠିବା ପରେ ମନ୍ଦିରରେ ଶଙ୍ଖ କିମ୍ବା ଘଣ୍ଟି ବାଜିବାର ଶୁଭାଯାଏ, ତେବେ ଏହା ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରାପ୍ତିର ସୂଚନା ଦେଇଥାଏ। ଖରାପ ସମୟ ଚାଲିଥିବା ବେଳେ ଯଦି ଝିଣ୍ଟିକାରୀ ଶବ୍ଦ ଶୁଣାଯାଏ କିମ୍ବା ଝିଣ୍ଟିକା ଦେଖାଯାଏ, ତେବେ ଏହା ଭଲ ସମୟ ଆସିବାର ସୂଚନା ଦେଇଥାଏ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।